କଲେ ବିଜୁ ଜନତା ଦଳରେ କେତେ ସକାରାତ୍ମକ ଭାବେ ଦଳ କାର୍ଯ୍ୟ କରିବ?
ପ୍ରଥମେ ତ ଆପଣମାନଙ୍କ ମାଧ୍ୟମରେ ମୁଁ ଶ୍ରୀମତୀ ସୁଜାତା ମ୍ୟାଡ଼ାମଙ୍କୁ welcome କରିବା ପାଇଁ ଚାହୁଁଛି। ବହୁତ ହୃଦୟରୁ ଧନ୍ୟବାଦ ବି କରିବା ପାଇଁ ଚାହୁଁଛି। ଆଜି ସିଏ ବିଜୁ ଜନତା ଦଳରେ ଯୋଗଦାନ ଦେଇ ବିଜୁ ଜନତା ଦଳକୁ ସୁଦୃଢ଼ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ସମସ୍ତଙ୍କର ଦଳରେ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସିଏ ଆସିଲା ପରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ।
ଆଜ୍ଞା, ଯେଉଁ କୁହାଯାଉଛି ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ଏବଂ ଆମେ ଶାସକ ଦଳର ସ୍ଥିତି ଦେଖୁଛୁ, ଗୋଟେ ଜନ ଅସନ୍ତୋଷ ଅଛି, ଏହାର ଫାଇଦା ନେବ ବିଜୁ ଜନତା ଦଳ?
ବିଜୁ ଜନତା ଦଳ କ୍ରମାଗତ ଭାବେ 24 ବର୍ଷ ପରେ ବି ଯେତେବେଳେ ଆମେ ଶାସନ ଭାରରେ ନାହୁଁ, ଏବେ ବି ଲୋକଙ୍କର ପାଖରେ ପହଞ୍ଚୁଛୁ। ଆପଣ ଦେଖିବେ, ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଲିଡର ସବୁବେଳେ ଆଜିର ଡେଟ୍ରେ ବି ଲୋକଙ୍କ ସାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେଉଁ ଜଏନିଂଟି ହେଇଛି, ପାର୍ଟି ସୁଦୃଢ଼ ହେବ, କିନ୍ତୁ ଲୋକଙ୍କ ମାଧ୍ୟମରେ ଆମେ ସେତେବେଳେ ବି ଥିଲୁ, ଏବେ ବି ରହିବୁ ଏବଂ ଆଗାମୀ ନିର୍ବାଚନ ବେଳେ ବି ରହିବୁ ଏବଂ ନିର୍ବାଚନର ଫଳାଫଳ ଯାହା ବି ହେଉନା ନାହିଁ, ଓଡ଼ିଶାର ଡେଭଲପମେଣ୍ଟ ବିଜୁ ଜନତା ଦଳର ଯୋଗଦାନ ସବୁବେଳେ ରହିଛି, ରହିବ।
ଯେ ଗୋଟେ ନ୍ୟାରେଟିଭ୍ ବିରୋଧୀମାନେ କ୍ରିଏଟ୍ କରୁଛନ୍ତି, ଏମିତିକି ଆପଣଙ୍କ ଦଳରୁ ବହିଷ୍କାର ହେଇଥିବା ଶ୍ରୀମୟୀ ମିଶ୍ର, ସିଏ ମଧ୍ୟ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କଲେଣି ଅନଲାଇନ୍ରେ ଯେ ତାମିଲ ବୋହୂ ବୋଲି, ଓଡ଼ିଆ ଝିଅ ପଛରେ ଆଗ ତାମିଲ ବୋହୂ। ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁମାନେ ଆମ ଦଳରେ ନାହାନ୍ତି ତାଙ୍କ ଉପରେ କିଛି ମାନେ ମତ ଦେବାଟା ହିଁ ଠିକ୍ ନୁହଁ, କାହିଁକି ନା she is not a member of our party. ଯଦି ପାର୍ଟିରେ ଜଏନ୍ କରୁଛନ୍ତି ସୁଜାତା ମ୍ୟାଡ଼ାମ୍ ଆଉ ତାଙ୍କୁ କ'ଣ ତାମିଲ ବୋହୂ ହିସାବରେ ଆଖ୍ୟା ଦିଆହେଉଛି, କିନ୍ତୁ ସେ ଭୁଲି ଯାଉଛନ୍ତି କାହିଁକି ସେ ଓଡ଼ିଆ ଝିଅ। ପୁଣି ଆପଣ ଯଦି ବିହାରୀ ଝିଅ ଆସିକି ଏଇଠି MP ହେଇପାରିବ, ତ ଓଡ଼ିଆ ଝିଅ ଗୋଟେ ଦଳରେ କାହିଁକି ସାମିଲ ହେଇପାରିବନି? ଗୋଟେ ବୃହତ ରିଜନାଲ୍ ପାର୍ଟି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସବୁଠୁ ବଡ଼ ରିଜନାଲ୍ ପାର୍ଟି, କାହିଁକି ଦଳରେ ସାମିଲ ହେଇପାରିବନି? ଏଥିରେ ତ କାହାର କିଛି ମାନେ ସଙ୍କୋଚ ରହିବା କଥା ନାହିଁ କି କାହାର କିଛି ମତ ବି ରହିବା କଥା ନାହିଁ। ଆମେ ଦଳ ହିସାବରେ ଆମେ ତ ସମସ୍ତେ ଖୁସି ଅଛୁ, ସ୍ୱାଗତ ଯୋଗାଉଛୁ। ବାହାର ଲୋକ କହିବା ପାଇଁ କିଏ?
ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ବଡ଼ ଉଦାହରଣ କୁହାଯିବ ସୁଜାତା ରାଉତଙ୍କୁ।
କାରଣ 70 ଲକ୍ଷ ମହିଳାଙ୍କୁ ଯୋଡ଼ିଥିଲେ ମିଶନ ଶକ୍ତି ମାଧ୍ୟମରେ।
ଦେଖନ୍ତୁ, ସୁଜାତା ମ୍ୟାଡ଼ାମ୍ ହେଉଛନ୍ତି ଗୋଟେ ଦକ୍ଷ IAS officer. ଏଇଟା କାହାକୁ ଅଛପା ନାହିଁ, ସେ ପ୍ରୁଭ୍ କରିସାରିଛନ୍ତି ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ପବ୍ଲିକ୍ ସର୍ଭିସ୍ ପାଇଁ ଯେଉଁ କମିଟମେଣ୍ଟ ଅଛି, ତାଙ୍କର ଯେଉଁ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଯେଉଁ କମିଟମେଣ୍ଟ ଥିଲା, ସେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ, she herself sets an example for all the women in Odisha. ତ ସେଥିପାଇଁ ବହୁତ ଖୁସି ଆମେ ଏବଂ ନିଶ୍ଚିତ ଭାବରେ ସେ ଆଜି ମେମ୍ବର ହିସାବରେ ଜଏନ୍ କରିଛନ୍ତି। ନବୀନ ବାବୁ ଏଇଟା ବି ସ୍ପଷ୍ଟ କରିଛନ୍ତି। ଆଜି ସେ ଯୋଗଦାନ ଦେଲେ ବିଜୁ ଜନତା ଦଳରେ, ସେ ଗୋଟେ କର୍ମୀ ହିସାବରେ କାମ କରିବେ ଏବଂ ଆଗାମୀ ଇଲେକ୍ସନ୍ ନବୀନ ବାବୁଙ୍କ ନେତୃତ୍ୱରେ ସୁଜାତା ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ସମସ୍ତେ କାମ କରିକିରି କେମିତି ଓଡ଼ିଶା ଗାଦିରେ ପୁଣି ବିଜୁ ଜନତା ଦଳ ଆସିବ, ପାୱାରକୁ ଆସିବ ଏବଂ ନବୀନ ବାବୁ ପୁଣି CM ପଦ ନେବେ, ଏ ସଂକଳ୍ପ ନେଇ ଆଜି ଆମେ ଏଇଠୁ
ଯେଉଁଭଳି ଭାବରେ ବିଜେପି ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଜନମତ ତିଆରି ହେଲାଣି, ତାକୁ ଆଗେଇ ନେବାରେ ସୁଜାତା ମ୍ୟାଡ଼ାମ ଭୂମିକା ଗ୍ରହଣ କରିପାରିବେ କି, ବା ଯେମିତି କାଉଣ୍ଟର କରିବା ବିରୋଧୀଙ୍କୁ କରିବେ କି ଆସିକି, ନା ନାହିଁ ସେ ବାସ୍ ଦଳକୁ ପରିଚାଳନା କରିବେ?
ଦେଖନ୍ତୁ, ଦଳର ମୁଖ୍ୟ ଆଭିମୁଖ୍ୟ ହେଉଛି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏଇ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ତିଆରି ହେଇଥିଲା, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ତିଆରି ହେଇଥିଲା। ତ ଯେଉଁଠି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ରହୁଛି, ନିଶ୍ଚିତ ଭାବରେ ଦଳ ତା'ର ସ୍ୱର ଉତ୍ତୋଳନ କରିବ ଆଉ ଦଳର ପ୍ରତ୍ୟେକ ମେମ୍ବର ବି ସ୍ୱର ଉଠାଇବେ।